Hello friends, welcome to Chocofits Recipes. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି 5 ମିନିଟ୍ରେ ରେଡ଼ି ହେଉଥିବା ପୁରା ସ୍ପଞ୍ଜି ଆଣ୍ଡ ଫ୍ଲଫି ଚିତଉ ପିଠା। ନା ଚାଉଳ ବାଟିବାର ଟେନସନ୍, ନା ନଡ଼ିଆ କରିବାର ଟେନସନ୍। ଆପଣ ଏଇ ପିଠା ଖାଇଲେ ବାକି ସବୁ ପିଠା ଖାଇବାକୁ ଭୁଲିଯିବେ। ତାହେଲେ କ'ଣ କରିବା, ଚାଲନ୍ତୁ କହୁଛି। ଚାଉଳ ଚୁନା ଘରେ ଘରେ ସମସ୍ତଙ୍କ ପାଖରେ ଥାଏ। ଏବେ ତ ମାର୍କେଟରେ ବି ଆଭେଲେବଲ୍ ରହିଲାଣି। ଆପଣଙ୍କ ପାଖରେ ନଥିବ ଯଦି ମାର୍କେଟରୁ ନେଇ ଆସିବେ। ପୁରା ଫାଇନ୍ ପାଉଡ଼ର ହେଇଥିବା ଦରକାର। ଚାଉଳ ଚୁନା ଗୋଟିଏ ବାଉଲରେ ନେଇଛି ଆଉ ଗୋଟେ ବେଟର୍ କରିବା ପାଇଁ ଗୋଟେ ବଡ଼ ବାଉଲ୍ ନେଇଛି। ସେଥିରେ ଲ୍ୟୁକ୍ ୱାର୍ମ ୱାଟର୍, ଯେଉଁଟାକି ଉଷୁମ ପାଣି, 2 ବାଉଲ୍ ନେବେ, 2 ଗିନା ଉଷୁମ ପାଣି ନେବେ। ଆଉ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରିକି ମିଶାଇବେ, ହାଫ୍ ହାଫ୍ କରିକି ମିଶାଇବେ, ଧୀରେ ଧୀରେ ମିଶାଇବେ। କାହିଁକିନା ଯଦି ଆପଣ ସବୁ ପାଣିରେ ସବୁ ଚାଉଳ ଚୁନାକୁ ଦେଇ ଦେଉଛନ୍ତି, ଭଲସେ ସେ ମିଶିବନି। ଆଉ ଦେଖିବେ, ପାଣି ଯଦି ବେଶୀ ଗରମ ହେଇଥିବ, ଭଲସେ ମିକ୍ସ ହେବନି ସବୁବେଳେ। ତେଣୁ ମୁଁ କହୁଛି, ଜଷ୍ଟ ୱାର୍ମ ୱାଟର୍ ହିଁ ଆପଣ ନେବେ। ତାପରେ ନେଇଛି ଗୋଟେ ବାଉଲ୍ ଅଟା। ସେଇ ସେମ୍ ବାଉଲରେ ହିଁ ନେବେ, ତାହେଲେ ଆପଣଙ୍କର ମେଜରମେଣ୍ଟ ଠିକ୍ ରହିବ। ତ ଯେଉଁ ବାଉଲରେ ଆପଣ ଚାଉଳ ଚୁନା ନେଇଛନ୍ତି, ସେଇ ବାଉଲରେ ଅଟା ନେବେ ଆଉ ଭଲସେ ତାକୁ ଅଳ୍ପ ଅଳ୍ପ କରିକି ମିକ୍ସ କରିବେ। ଅଟାକୁ ବି ବେଶୀ ଏକା ସାଙ୍ଗେ ଦେଇଦେବେନି। ବେଟର୍ ରେଡ଼ି ହେଇଗଲା। ବେଟର୍ ରେଡ଼ି ହେଇଗଲା ପରେ ଦେଖିବେ, ସେଥିରେ କିଛି ଲୁଣ ଆପଣ ଏଡ଼୍ କରିବେ। ଯଦି ଆପଣ ମିଠା ଖାଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ଆପଣ ସେଥିରେ ଚିନି ବି ଏଡ଼୍ କରିପାରିବେ, କିନ୍ତୁ ଏଇଟା ଅପସନାଲ୍। ଆଉ ବେଟର୍ର କନସିଷ୍ଟେନ୍ସି ଦେଖନ୍ତୁ କେମିତି ରହିବ। ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଇଛି। ଏଇ କନସିଷ୍ଟେନ୍ସିରେ ଆପଣ ବେଟର୍ ରଖିବେ। ଏବେ ନେଇଛି ଗୋଟେ ପଲମ। ପଲମକୁ ଭଲସେ ଗରମ କରିଦେଇଛି। ଆପଣ ଯେତେ ବି ଚିତଉ ପିଠା କରନ୍ତୁ, ଯଦି ଆପଣ ପଲମରେ କରୁଛନ୍ତି ତାର ଟେଷ୍ଟ ଗୋଟେ ଅଲଗା, ଆଉ ଆପଣ ଯଦି କରେଇରେ କରୁଛନ୍ତି ତାର ଟେଷ୍ଟ ଅଲଗା। ତ ଏଇ ଟାଇପ୍ର ପଲମ ମାର୍କେଟରେ ରହୁଛି, ଆପଣ ନେଇ ଆସିବେ। ପଲମରେ ଆପଣ ଆଗେ ବେଟର୍କୁ ଢାଳିବେ। ପୁରା ହାଇ କରିଦେଇଥିବେ ଆଞ୍ଚ। ଢାଳି ସାରିଲା ପରେ ଦେଖିବେ, ଏଭଳିଆ ଫୁଟ ଫୁଟ କରିକି କଣା କଣା ଆସିବ। ଯେତେ ଜାଲି ହେବ ସେତେ ଟେଷ୍ଟ ଭଲ ଆସିବ ଆଉ ସେତେ ଫ୍ଲଫି ହେବ। ତ ଭଲସେ କଣା ଆସିଲା ପରେ ଉପରକୁ କଭର୍ କରିଦେବେ ଆଉ ଆଞ୍ଚକୁ ବି ସିମ୍ କରିଦେବେ। ଧୀରେ ଧୀରେ ସେ ହେବ। ମଝିରେ ଥରେ ଆପଣ ଉଠେଇକି ଦେଖିବେ ହେଇଛି କି ନାହିଁ। ଯେତେବେଳେ ଦେଖିବେ ପୁରା ଭଲସେ କଣା ହେଇଯାଇଛି, ତାପରେ ଆପଣ ତାକୁ ବାହାର କରିବେ। ବାହାର କରିବା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ କହୁଛି। ଆପଣ ଟିକେ ହାଇ କରିଦେବେ ପୁଣି ଆଞ୍ଚକୁ। କ'ଣ ହେବ? ତଳଟା ପୁରା ଗରମ ହେଇଯିବ। ଆପଣ ଯେତେବେଳେ ଖୁସୁଣି ମାରିକି ବାହାର କରିବାକୁ ଚାହିଁବେ, ଫଟାଫଟ ସେଇଟା ବାହାରିଯିବ ଆଉ ବହୁତ ଇଜିଲି ହେବ। ନା ତେଲ ଏଇଠି ଦରକାର ହେଉଛି, ନା ଅଲଗା କିଛି ଜିନିଷ ଦରକାର ହେଉଛି। ବହୁତ ହି ହେଲ୍ଦି ଏଇ ପିଠା। ଛୋଟ ଛୁଆମାନଙ୍କୁ ଆପଣ ଯଦି ଡେଲି ବି ଖାଇବାକୁ ଦେବେ ନା, ଏଇ ପିଠା ଦେହ ପାଇଁ ବହୁତ ହି ଭଲ। ତ ଆପଣମାନେ ଏଇ ପିଠା କରିବାକୁ ଯଦି ଚାହୁଁଛନ୍ତି, ଏଇ ଟାଇପ୍ର ରେସିପିରେ କରନ୍ତୁ, ବହୁତ ହି ଟେଷ୍ଟି ଆସିବ। ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ ଦେଖେଇ ଦେଉଛି କେତେ ଫ୍ଲଫି ହେଇଛି, କେତେ ନରମ ହେଇଛି। ପଛପଟ ବି ଆପଣଙ୍କୁ ଦେଖେଇଦେଲି, ବହୁତ ସୁନ୍ଦର ହେଇଛି। ଆପଣ ଭାବୁଥିବେ କାହା ସହିତ ଖାଇଲେ ଭଲ ଲାଗିବ। ମୁଁ ଏଇଠି ଦେଖନ୍ତୁ କୋବି ତରକାରୀ କରିଛି, ତ ଆପଣଙ୍କୁ ଗୋଟେ ସର୍ଭ ବି କରିକି ଦେଖିଦେଇଛି ଦୁଇଟା ପିଠା ଆଉ କୋବି ତରକାରୀ। ଦେଖନ୍ତୁ, ୟାର କମ୍ବିନେସନ୍ ବହୁତ ହି ଭଲ ଲାଗେ। ଆପଣ ମଟର ତରକାରୀ ବି ଦେଇପାରିବେ, ଆଳୁ ତରକାରୀ ଦେବେ, ବହୁତ ହି ଟେଷ୍ଟି ଲାଗିବ। ଯଦି କେବଳ 5 ମିନିଟ୍ରେ ଏଇ ପିଠା ରେଡ଼ି ହେଇଯିବ, ଆପଣ ତୁରନ୍ତ ଏବେ ହିଁ କରିପାରିବେ। କରିସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ ଆକ୍ଚୁଆଲି ପିଠା କେମିତି ହେଲା, ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆଉ ଏଇ ଟାଇପ୍ର ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ବି କରନ୍ତୁ। Bye bye.